କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକର ମୋହନଗିରି ପଞ୍ଚାୟତଠାରେ ମଙ୍ଗଳବାର ଦିନ ମହିଳା କିଷାନ ସଶକ୍ତିକରଣ ପରିଯୋଜନା ଔଷଧୀୟ ବୃକ୍ଷ ପ୍ରକଳ୍ପ ସମ୍ବନ୍ଧରେ ଉତ୍ପାଦକ ଗୋଷ୍ଠୀ ସଭ୍ୟମାନଙ୍କ ପାଇଁ ଏକ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୋହନଗିରି ପଞ୍ଚାୟତର ବିଭିନ୍ନ ଗାଁରୁ ଶତାଧିକ ମହିଳାମାନେ ଯୋଗ ଦେଇଥିଲେ। ବୃକ୍ଷକୁ କେମିତି ଯତ୍ନ କରିବେ ଏବଂ କେଉଁ ସମୟରେ କେଉଁ କେଉଁ ଔଷଧ ଦେବେ, ଏହି ତାଲିମ କାର୍ଯ୍ୟକ୍ରମରେ ମହିଳାମାନଙ୍କୁ ତାହା ତାଲିମ ଦିଆଯାଇଥିଲା। ମରାମପୁର ବ୍ଲକରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ମିଶନର ଗୋଟେ ପ୍ରୋଜେକ୍ଟ ହେଉଛି ମହିଳା କିଷାନ ସଶକ୍ତିକରଣ ପରିଯୋଜନା ଔଷଧୀୟ ବୃକ୍ଷ ପ୍ରକଳ୍ପ। ଏହି ଔଷଧୀୟ ବୃକ୍ଷ ପ୍ରକଳ୍ପ ଯୋଜନା ଏମରାମପୁର ବ୍ଲକର ମୋହନଗିରି ଗ୍ରାମ ପଞ୍ଚାୟତର ବନବାସୀ ଉତ୍ପାଦକ ଗୋଷ୍ଠୀର ସଭ୍ୟମାନଙ୍କୁ ଏହି ତାଲିମ କାର୍ଯ୍ୟକ୍ରମ କରାଯାଉଛି। ଏଠାରେ ମିଳୁଥିବା ଜଙ୍ଗଲଜାତ ଦ୍ରବ୍ୟ ଯଥା ହରିଡ଼ା, ବାହାଡ଼ା, ଅଁଳା ଏବଂ ଧାତକୀ ଫୁଲ, ଏହାର କିପରି ସଂଗ୍ରହ କରାଯିବ ଏବଂ ଏହାର କିପରି ବଜାରୀକରଣ କରାଯାଇପାରିବ, ସେ ବାବଦରେ ଆଜି ଆସିଥିବା ମାଆମାନଙ୍କୁ ତାଲିମ କାର୍ଯ୍ୟକ୍ରମ କରାଯାଉଅଛି।